ପୁରୀ ସତ୍ୟବାଦୀ ବ୍ଲକରେ ଘର ଆବଣ୍ଟନକୁ ନେଇ ଉତ୍ତେଜନା। ବିଡିଓଙ୍କୁ ଘେରିଲେ ଲୋକେ, ବ୍ଲକ ଅଫିସରେ ହୋହାଲ୍ଲା। ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଆବଣ୍ଟନରେ ହେରଫେର ହୋଇଥିବା ଅଭିଯୋଗ। କୋଣାର୍କର କୀର୍ତ୍ତିରାଜି କାଢ଼ି ସାଧା ପଥର ବସାଇବା ପ୍ରସଙ୍ଗ। ଏଏସ୍ଆଇ କହିଲା ସୋସିଆଲ ମିଡିଆରେ ରହିଛି ବିଭ୍ରାନ୍ତିକର ତଥ୍ୟ, ଅଭିଯୋଗକୁ କଲା ଖଣ୍ଡନ। କନକ ନ୍ୟୁଜ୍ ରିଆଲିଟି ଚେକ୍ରେ ଧରାପଡ଼ିଲା ଏଏସ୍ଆଇର ମିଛ। ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍ ସାମିଲ ହେଲେ ଭାରତ ସମେତ 6ଟି ଦେଶର ପ୍ରତିନିଧି। ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। କାହିଁକି ବନ୍ଧୁକ ରଖିଛନ୍ତି ମନ୍ତ୍ରୀ ନବ ଦାସ? ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। କହିଲେ ସୁରକ୍ଷା ପାଇଁ ନୁହଁ, ସୌକିନ ପାଇଁ ଛାତ୍ର ଜୀବନରୁ ରଖିଛନ୍ତି ବନ୍ଧୁକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର, ଖର୍ଚ୍ଚ ହେବ 200 କୋଟି। ଜମି ଯୋଗାଇବା ପାଇଁ ନବୀନଙ୍କ ପ୍ରତିଶ୍ରୁତି। ଏସ୍ସିବି ସମ୍ପ୍ରସାରଣ ପାଇଁ ତୃତୀୟ ପର୍ଯ୍ୟାୟରେ ଚାଲିଛି ଉଚ୍ଛେଦ। ରାଣୀହାଟ ଛକ ହିନ୍ଦ ସିନେମା ହଲ୍ ନିକଟରୁ ଜୋବ୍ରା ପର୍ଯ୍ୟନ୍ତ ଭଙ୍ଗାଯାଉଛି ବେଆଇନ ନିର୍ମାଣ। ମନ୍ଦିର ଓ କ୍ଲବ ଘର ଉପରେ ଚାଲିଲା ବୁଲଡୋଜର। ଆସନ୍ତା 16ରେ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଆଜି ବିଧାୟକ ଦଳର ନେତା ଭାବରେ କରାଯିବ ଚୟନ। ଦିଲ୍ଲୀ ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ।